କିଛି
ମା, କାକୁଡ଼ି କେତେ ଲେଖା?
10 ଟଙ୍କା ଏଟା, 15 ଟଙ୍କା ଏଟା, 10 ଟଙ୍କା।
ଗୋଟେ 10 ଟଙ୍କା ଲେଖା।
ଆମ ହେ କିଲୋ 10 ଟଙ୍କା।
କାକୁଡ଼ି କିଲୋ 20 ଟଙ୍କା।
ବାଁକୁ ଟିକେ ବୁଲ।
ଦୟା କର ଦୀନ ଶୁଭେଚ୍ଛା ଦୟା କର ଦୀନ ଶୁଭେଚ୍ଛା ଦୟା। ହଁ, ବଣ ତ ପୁରା ଏତେ ଗ୍ରୀନ୍ ଇଏ ଦେଖାଯିବ।
ଗ୍ରୀନ୍ ବେଶୀ ଗ୍ରୀନ୍ ଏଠି ଶୀତ ଦିନ ଆହୁରି।
ଶୀତ ଦିନଟା ବୁଲିବା ପାଇଁ ସେଇଥିପାଇଁ କରାହେଇଛି।
ବେଶୀ ଖରା ଯିବା ହେଇନି ଆମେ ଯୋଉ ଆସୁଛୁ ତ।
ସେଟା କରାହେଇଥାନ୍ତା, ଆମେ ମିଶିକିରି ଯୋଉ ଆସିଥାନ୍ତା ଗ୍ୟାଦରିଂ ଭିତରେ।
ଶିଶୁ ଉଦ୍ୟାନ ଅଛି, ଶୌଚାଳୟ ଅଛି, କେତେ ପୁରା ଗହୁଛି ଖାଲରେ।
କୋଉ ଖାଲରେ? ଆସ।
ବର୍ଷା ଦିନେ ସେଠି ପାଣି ଜମୁଥିବ?
ନାଇଁ, ପାଣି କିଛି ଜମିବାର କିଛି ଚାନ୍ସ।
ତାକୁ ରାଣୀ ଡୁଡୁମା ଏଇଥିପାଇଁ କୁହାହଉଛି, ବୁଝିହେଲା?
ହଁ।
ଇଏ ଫୁଲ ଗଛ ଏଠି ବେଶୀ ଅଛି, ପୁରା ସଜେଇ ହେଲା ଭଳିଆ ଲାଗୁଛି ଆଉ।
ଦେଖ, ପାଣି ଓଭରଫ୍ଲୋ ହେଇକି ପଡୁଛି ଏଇଟା।
ଏଇ ପାଇପଟା ଇଏ କରାହେଇଛି, ସେଇ ପାଣିଟା ଓଭରଫ୍ଲୋ ହେଇ ପକା ହେଉଛି।
ଡିପାର୍ଟମେଣ୍ଟ ଆମର। ଆଜ୍ଞା ନମସ୍ତେ, ଭଲ ଅଛନ୍ତି? ସୁନାଡ଼ ଯାଉଛି, ସୁନାଡ଼ ବାହାଲ।
ଆଚ୍ଛା।
ଆପଣ କୋଉଠି ରିଟାୟାର ପରେ କୋଉଠି?
ମୁଁ ପୁରା ଗାଁକୁ ପଳେଇଲିଣି।
କୋଉଠି ଗାଁ?
ନୟାଗଡ଼ରେ।
ନୟାଗଡ଼। ନାଇଁ, ଭାଇ ହେରିକା ତ ସବୁ ପଳେଇଲେଣି।
ଝିଅ। ହଁ, ସବୁ ତ ପଳେଇଗଲେଣି।
ମଝିଆ ଭାଇ ପଳେଇଲେ, ଏବେ ସାନ ଭାଇ ପଳେଇବେ ଆଉ।
ଆଚ୍ଛା।
ଏଲବିନ ଯୋଉ ଭାଇ ଜଣେ ଅଛନ୍ତି, ସେ ତାଙ୍କ ନାଇଁ ଭାଇ ସାନ ଭାଇ।
ହଁ।
ମୁଁ ସବା ସାନ ଭାଇ।
ସେତିକି।
ମଝିଆ ଭାଇ ଯେ।
ରାଣୀ ଡୁଡୁମା ଶିଶୁ ଉଦ୍ୟାନ।
ନୁହେଁ କି? ଏ ଯୋଉ ଫିଲ୍ଟ୍ରେସନ୍ ହେଉଛି, ଝରଣା ପିଇବା ପାଇଁ ହେଉଛି, ଝରଣା କନେକ୍ସନ୍ ହେଇଛି ଆଉ କଣ।
ହୁଁ, ଏଟା ପିଇବା ପାଇଁ। ହୁଁ, ଏଟା ଫିଲ୍ଟର ଲେଖା ହେଇଛି ଆଉ ଫିଲ୍ଟର ଲଗାଇଲେ ଆଉ ଅସୁବିଧା ନାହିଁ।
କି ଜୀବିତ ମୂର୍ତ୍ତି ତ ଗୋଟା ଦେଖିଲି, ମୋର ତ ତାର କ୍ୟାମେରା ଲେନ୍ସରେ ଖୋଜିଲି।
ଏଇଠି ତ ମୂର୍ତ୍ତି ଆରମ୍ଭ ହେଇଛି।
ଏ ଡରି ଲଗା ନା କାଗଜ ଫୁଲ ତ ଏଇ ବର୍ଷ
ହୁଁ। ନାଇଁ, ଏ ବର୍ଷ ନାହିଁ, ଏ 5 ବର୍ଷ ହେଇଯିବ।
ଟ୍ରେଞ୍ଚ ଖୋଳା ହେଇକି ଲଗା ହେଇଛି ଆଉ ଟ୍ରେଞ୍ଚ।
ହଁ। ବଣଭୋଜି ତଳେ।
ସେଇ ତଳେ ତ ଯୋଉଠି ପାର୍କିଂ ତା ବାହାର ପଟେ।
ବାହାର ପଟେ ତଳକୁ ଆସିବାକୁ ହବ।
ଭାଲୁ ଫାଲୁ ବାହାରିବେ ପାଣି ରଖନ୍ତୁ।
ଏ ସବୁ କଲର୍ ସବୁ ଫେଡ଼ ହେଲାଣି ଆଉ।
ଏତେ ଟାଇମ୍ ଲାଗୁଛି। ଭିଡ଼ିଓ ବନାଉଛି। ଆଉ ତାକୁ ଫୋନ ତମେ ଯାଅ।
ଆଜ୍ଞା।
ପ୍ରୋଗ୍ରାମ କେମିତି ଲାଗିଲା କୁହ?
ଆଜି କେଇଟା ଜାଗା ଦେଖୁଛୁ ଆମେ? ଏଇଟା ସନ୍ଧ୍ୟାବେଳକୁ ଯିବ ନା ଏବେ ଦେଖି ଦେଖିକା ଯିବା, ସନ୍ଧ୍ୟାବେଳେ ଗଣିବା କେତେ ମତେ ସେଇଟା ପାହାଡ଼ ଅଛି। ଏଇଟା ଦିଆହେଲେ ପଢେଇକି କଣ ଖାଇବି?